ଗଣେ ନାରାୟଣ ଅମ୍ବିକେ ଭାସ୍କରେ ତଥା ଭିନ୍ନಂ ଭିନ୍ନಂ ନ କର୍ତ୍ତବ୍ୟ।
Hey there. Subscribe to my channel. And also press this bell icon.
ଏଇ ନଟବର, ମୁଁ ତମକୁ କହିଲି କେବଳ ଗୋଟାଏ ଗୀତ ଗାଇବା ପାଇଁ, ତମେ କୁଆଡ଼େ ମନ୍ଦିରର ବ୍ରାହ୍ମଣ ସାଜି ମନ୍ତ୍ର ପାଠ କରୁଛ। ଗଣେ ନାରାୟଣ ଭାସ୍କରେ ଅମ୍ବିକେ ତଥା ଭିନ୍ନ ଭିନ୍ନ ନ କର୍ତ୍ତବ୍ୟಂ ପଞ୍ଚଦେବ ନମସ୍ତୁତେ। ତମକୁ ଗୀତ ଗାଇବାକୁ କହିଲି, ତମେ ଗୀତ ଗାଇବା କଥା, ହେଲେ ମନ୍ତ୍ର ପାଠ କରୁଛ କାହିଁକି?
ଆପଣ ତ ଜାଣିନାହାନ୍ତି।
କଣଟା ମୁଁ ଜାଣିନି।
ଆରେ ଯେକୌଣସି ଗୀତ ଗାଇବା ପୂର୍ବରୁ ଆମେ ମାଙ୍କୁ ଟିକେ ଆରାଧନା ନ କଲେ କେବେ ରସ ରସିଆ ରଙ୍ଗ ରଙ୍ଗିଆ ଗୀତ ଗାଇ ପାରିବନି ସାର୍।
ଓହୋ, ତାହେଲେ ତମେ ଗୀତ ଗାଇବା ପୂର୍ବରୁ ତାହେଲେ ମାଙ୍କୁ ଆରାଧନା କରିବ?
ହଁ, ମାଙ୍କୁ ଆରାଧନା କରିବାକୁ ପଡ଼ିବ।
ତାହେଲେ ଠିକ ଅଛି, ମାଙ୍କୁ ଆରାଧନାଟା ଏଥର ସମାପନ ହେଇକରି ଗୀତଟା ଆରମ୍ଭ କର।
ତାହେଲେ ଧୈର୍ଯ୍ୟ ଧରି ବସେଇ ନିଅନ୍ତୁ, ଟେନସନ ହୁଅନ୍ତୁନି, ଆଉ ଟେନସନ ଫ୍ରି କରି ନିଅନ୍ତୁ। ଗାଉଛି ଗାଉଛି। ତମେ ରଜା ମୁଇଁ ପରଜା। Sir sir, by mistake my Khatla. Really Mathuri.
ହେ ନଟବର, ତମେ ଯେମିତି ଗୀତ ଗାଇଲ ସମ୍ପୂର୍ଣ୍ଣ ଭାବରେ ମୁଁ ଅନିୟନ୍ତ୍ରଣ ହେଇଗଲି।
ସାରେ ଭୁଲି।
କଣ କହିଲ? ତମେ ରାଜା ଆଉ ମୁଁ?
ସାରେ, ଆପଣ ଗୀତଟା ବୁଝିପାରିଲେନି କଣ? ତମେ ରଜା ମୁଇଁ ପରଜା।
ବାহ, ଚମତ୍କାର ଗୀତଟା।
କଣ ଖରାପ ଭାବିଲେ?
ଗୀତର ପ୍ରାରମ୍ଭରେ ଯଦି ଏତିକି ମଜା ଅଛି, ତାହେଲେ ଆମେ ଗୀତ ଭିତରକୁ ଯଦି ପ୍ରବେଶ କରିବା ତାହେଲେ ଆହୁରି କେତେ ମଜା ନଥିବ।
ଆପଣ ଧୈର୍ଯ୍ୟ ଧରି ଟିକେ ଶୁଣି ନିଅନ୍ତୁ।
ଠିକ ଅଛି।
ଆରେ ଗର୍ଜିଯିବ, ଆରେ ଗର୍ଜିଯିବ ଢୋଲ ମହୁରି ନିଶା ନଗଜା, ଆରେ ଶୁଣି ଧଇଲା ରାତି ସାଙ୍ଗେ କ୍ଷମତା ବଜା, ଏ ବହେବା ତ ମଜା। ତମେ ରଜା ମୁଇଁ ପରଜା ପରଜା ପରଜା, ଆମ ଚୋରି ଓ ତମେ ରଜା ମୁଇଁ ପରଜା ପରଜା ପରଜା, ଆମ ଚୋରି ଜମିଯିବ। ଏ ତମେ ଉପରେ ମୁଇଁ ତଲା, ଏ ତମେ ନାଲେ ମୁଇଁ ତଲେ, ଥରେ ଦୁଇ ଲାଖେ ମରେ ଲାଖେ ଖାଟି ନରକ, ଯେତେ କରି ରଖିଲେ ଉଇ ତୁଇ ମୁଇଁ ଗଲେ।
କଣ କହିଲ?
ଉଇ ରାଜା ଉଇ ତୁଇ ମୁଇଁ ପ୍ରଜା, ତମେ ରଜା ମୁଇଁ ପରଜା ପରଜା ପରଜା, ଆମ ଚୋରି ଜମିଯିବ। ତମେ ରଜା ମୁଇଁ ପରଜା ପରଜା ପରଜା, ଆମ ଚୋରି।
ଜଗନ୍ନାଥ, ତୁମେ ଏମିତି ନାଚ ଗୀତର ପ୍ରଦର୍ଶନ କରିବା ବେଳେ ସମ୍ପୂର୍ଣ୍ଣ ଭାବରେ ମୋ ମନ ଆଉ ହୃଦୟଟା ପୁରାପୁରି ଭାବରେ ଦୋହଲି ଉଠିଲା। ଏମିତି ନାଚ ଗୀତ କଲେ ଆମେ ଭାବିଥିବା କଥାଟା କେବେ ବି ପୂରଣ ହେଇପାରିବନି। ମୋ ପାଖରେ ଗୋଟାଏ ଉପାୟ ଅଛି।